ଆମର ଗତ ବର୍ଷ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆମର କାକଟପୁରର କୁଞ୍ଜଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ପ୍ରଥମେ କାର୍ଯ୍ୟ ଆରମ୍ଭରେ ଟିକେ ବିଳମ୍ବ ହୋଇଥିଲେ ମଧ୍ୟ ପଛରେ କାର୍ଯ୍ୟକୁ ସରାଯାଇ ବର୍ତ୍ତମାନକୁ ଆଜି ଶୁଭ ଉଦ୍ଘାଟନ କରାଯାଇଛି। ଆପଣ ଜାଣିଥିବେ, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଫୋକସ୍ ଅଛି ଶିକ୍ଷା କ୍ଷେତ୍ରରେ ଆହୁରି ରିଭଲ୍ୟୁସନ୍ ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାନ୍ତରଣ କାର୍ଯ୍ୟକ୍ରମ ଯେଉଁ ନେଇଛନ୍ତି, ଆମର ନିର୍ବାଚନ ମଣ୍ଡଳୀରେ 25ରୁ ଅଧିକ ହାଇସ୍କୁଲକୁ ରୂପାନ୍ତରିତ କରାଯାଇଛି। ସେହି ପରିପ୍ରେକ୍ଷୀରେ କହିବି, ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରଖାଯାଇଛି, ଯାହାକି ଅଞ୍ଚଳର ଗରିବ ପିଲାମାନେ ଯେଉଁମାନେ ଇଂରାଜୀ ମାଧ୍ୟମରେ ପଢ଼ିବାକୁ ଯେଉଁମାନଙ୍କର ଆଶା ଥିଲା, ସେ ଆଶା ଆଜି ପୂରଣ ହୋଇଛି। ଏବଂ ଆପଣ ଜାଣିଥିବେ, ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରଥମ ବର୍ଷ ଯେଉଁ ପିଲାମାନେ ନାମ ଲେଖାଇଛନ୍ତି, ସେମାନେ କାକଟପୁର ହାଇସ୍କୁଲରେ ସେମାନେ କ୍ଲାସ୍ କରୁଛନ୍ତି। ଏବଂ ଆଜି ଏଇ ବିଦ୍ୟାଳୟର ଯେଉଁ ନୂତନ ଗୃହ ଉଦ୍ଘାଟନ ପରେ ମୁଁ ଆଶା କରୁଛି, ତାଙ୍କର ତ ଏ ବର୍ଷ ସେସନ୍ ସରି ଆସିଲାଣି, 28 ତାରିଖ ଏକ୍ଜାମ୍ ସରୁଛି ଏବଂ ତାପରେ ଯେଉଁ 2023-24 ଶିକ୍ଷାବର୍ଷ ଯେଉଁଟା ଆରମ୍ଭ ହେବ, ପିଲାମାନେ ଏଇଠାରେ କ୍ଲାସ୍ ଆରମ୍ଭ କରିବେ ବୋଲି ମୁଁ ଆଶା କରୁଛି।
ନମସ୍କାର, ମୋ ନାଁ ରୂପାଲି ଗାଣ୍ଡି, ମୁଁ କୁର୍ଜଙ୍ଗ ଗ୍ରାମ ପଞ୍ଚାୟତ ସରପଞ୍ଚ। ଯେହେତୁ ଆମ ପଞ୍ଚାୟତରେ ଆଦର୍ଶ ସ୍କୁଲ ସ୍ଥାପିତ ହୋଇଛି, ମୁଁ ମଧ୍ୟ ଗର୍ବ ଅନୁଭବ କରୁଛି। ଆମ ପଞ୍ଚାୟତର ପିଲାମାନେ ଯେଉଁ ଦୂର ଦୂରାନ୍ତର ଶିକ୍ଷା ଲାଭ କରିବା ପାଇଁ ଯାଉଥିଲେ, ତାଙ୍କୁ ବହୁତ ପାଖ ପଡ଼ିବ। ସେମାନେ ଆସିକି ଏଠି ଶିକ୍ଷା ଗ୍ରହଣ କରିବେ ଏବଂ ତାଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବ, ସେ ସେଇ ଦିଗରେ ଆଗେଇ ଯିବେ। ମୁଁ ବହୁତ ଧନ୍ୟବାଦ ଜଣାଇବି ଆମ ସରକାରଙ୍କୁ, ଯାହାକି ଆମ ପଞ୍ଚାୟତରେ ଏଇଭଳି ଏକ ଶିକ୍ଷାନୁଷ୍ଠାନ କରିଥିବାରୁ।
ଯଦି କହିବା ଆମେ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାରଙ୍କର ପ୍ରଚେଷ୍ଟାରେ କାକଟପୁର ବ୍ଲକରେ 4 କୋଟି ଟଙ୍କା ପାଖାପାଖି ବିନିମୟରେ ନିର୍ମାଣ ହେଲା ଆଦର୍ଶ ବିଦ୍ୟାଳୟ, ଯାହାକୁ ଉଦ୍ଘାଟନ କରିଛନ୍ତି କାକଟପୁର ଯୁବ ବିଧାୟକ ତଥା ଗୃହରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା। ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ସହିତ ପିଲାମାନେ ଅତ୍ୟାଧୁନିକ କ୍ଲାସରୁମ୍, ଖେଳ ପଡ଼ିଆ ଏବଂ ଡିଜିଟାଲ ଶିକ୍ଷାର ପାଇବେ ସମସ୍ତ ସୁବିଧା, ଯାହାକୁ ନେଇ କାକଟପୁର ବିଧାୟକ ତୁଷାରକାନ୍ତି ବେହେରା ଏବଂ ରାଜ୍ୟ ସରକାରଙ୍କ ପ୍ରତି ବଢ଼ିଛି ବୁଦ୍ଧିଜୀବୀ ମହଲରେ ଅନେକ ପ୍ରଶଂସା। କାକଟପୁର ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।